ଦେଶରେ କରୋନା ଭୂତାଣୁ କାୟା ବିସ୍ତାର କରିଚାଲିଥିବା ବେଳେ ତାର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପମାନ ନିଆଯାଉଛି। ବର୍ତ୍ତମାନ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଆବଶ୍ୟକ ପରିମାଣରେ ତାହା ଉପଲବ୍ଧ ହୋଇପାରୁନାହିଁ। ତେଣୁ ଜନସାଧାରଣଙ୍କୁ ସହଜରେ କିପରି ଯୋଗାଇ ଦିଆଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ମାସ୍କ ତିଆରି କରିବା ପାଇଁ ସୁଯୋଗ ଦେଇଛନ୍ତି। ଏଥିପାଇଁ ଅନେକ ସଂସ୍ଥା ଓ ବ୍ୟକ୍ତିବିଶେଷ ମଧ୍ୟ ଆଗେଇ ଆସି ସହଯୋଗର ହାତ ବଢ଼ାଇବାକୁ ଆଗେଇ ଆସିଛନ୍ତି। ସେମାନେ ନିଜସ୍ୱ ଉଦ୍ୟମରେ ଲୋକଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରୁଛନ୍ତି। ଏ କ୍ଷେତ୍ରରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ଥିବା ହେଡ୍ ଏନ୍ଜିଓ ପକ୍ଷରୁ 19 ତାରିଖ ଦିନ ସାବୁନ ଓ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଡିଓ ହେମସାଗର ଭୋଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ମୀନଗୁରୁ ଗ୍ରାମ ପଞ୍ଚାୟତର ଭଇଁରୀ ଗ୍ରାମଠାରୁ ଆରମ୍ଭ କରି ପଞ୍ଚାୟତର ସମସ୍ତ ଗ୍ରାମକୁ ବାଣ୍ଟିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ସହଦେବ ବେହେରା ପ୍ରକାଶ କରିଛନ୍ତି। ମାସ୍କଗୁଡ଼ିକୁ ସ୍ଥାନୀୟ ଟେଲର ତପନିଧି ନାୟକ ବିନା ପାରିଶ୍ରମିକରେ ପ୍ରସ୍ତୁତ କରିଥିଲେ। ଏହି ମହତ୍ କାର୍ଯ୍ୟକୁ ବେହେରା ଫର୍ଟିଲାଇଜର ପରିଚାଳକ ସନ୍ତୋଷ ବେହେରାଙ୍କ ସମେତ ସୁବ୍ରତ ବେହେରା, ଦୀନବନ୍ଧୁ ମାଝୀ, ସୌରଭ ବେହେରା ଏବଂ ଏନ୍ଜିଓର ବହୁ ସଦସ୍ୟ ସହଯୋଗ କରିଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।